ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମାଣବସା ଗୁରୁବାରର ଦ୍ୱିତୀୟ ପାଳି। ତ ଆଜି ଆମ ଘରେ ମୁଁ କ'ଣ କ'ଣ ଭୋଗ ପାଇଁ ପ୍ରସ୍ତୁତ କରିବି, ଆପଣମାନଙ୍କୁ ରେସିପି ସେୟାର କରିବି। ତା ସହିତ ଆପଣମାନଙ୍କୁ ଦେଖେଇବି ଆମ ଘରେ କେଉଁଭଳି ଭାବେ ମାଣବସା ଗୁରୁବାର ପୂଜା ହୁଏ। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଦେଖନ୍ତୁ, ମୁଁ ସବୁ ତ ଭିଜେଇ ଦେଇଛି ତରକାରୀ ପାଇଁ। ଏଠି ମୁଁ ଝୁଡ଼ଙ୍ଗ, ଚଣା, ଏଠି ମୁଗ ଭିଜେଇ ଦେଇଛି। ବ୍ରେକଫାଷ୍ଟରେ ଆଜି ଦେଖନ୍ତୁ ଅଟା ଚକୁଳି ବନାଉଛି। ଆପଣମାନେ ଯେଉଁମାନେ ବି ଭିଉଅର୍ସ ଦେଖୁଛନ୍ତି, ଆପଣଙ୍କ ଘରେ ଅଟା ଚକୁଳି ବନୁଛି କି ନାହିଁ ଜଣେଇବେ ମୋତେ କମେଣ୍ଟ ମାଧ୍ୟମରେ। ସେପଟେ ପୂଜା ଚାଲିଛି। ଦେଖନ୍ତୁ, କ୍ଷୀରିଟା ତ ବନିଗଲାଣି, ଏପଟେ ଅନ୍ନ ବି ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଡାଲି ବସାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କାକରା ପିଠା ବନାଇବା ପାଇଁ ପୁର କାକରା ମୁଁ ଏଥିରେ ଜନ୍ତୁଣି ପାଇଁ ପାଣି ବସାଇ ଦେଇଛି। ଏଥିରେ ମୁଁ ଏବେ ଗୁଡ଼କୁ ଆଡ଼୍ କରିବି। ଏଥିରେ ମୁଁ ଗୋଲମରିଚ, ଚିନିକୁ ଗୁଣ୍ଡ କରି ରଖିଛି ଅଳେଇଚ ସହିତ, ଏଥିରେ ମୁଁ ଆଡ଼୍ କରିଦେବି। ଲୁଣ ବି ଆଡ଼୍ କରିଦେବା। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏବେ ମୁଁ ଜନ୍ତୁଣି ପାଇଁ ସୁଜିକୁ ମିଶାଇ ଦେବି। ଏଥିରେ ଭଲ ଭାବେ ଘାଣ୍ଟି ଦେବା, ନହେଲେ ଏଥିରେ ଗୋଟା ବାନ୍ଧିଦେବ ସୁଜିଟି। ଦେଖନ୍ତୁ, ସୁଜିଟି ପୁରା ଗାଢ଼ା ହେଇଗଲା। ଏବେ ଏହାକୁ ବାହାର କରିଦେବା। ବାହାର କରିଦେଇକି ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ ବନେଇବା କାକରା ପିଠା। ଦେଖନ୍ତୁ, ଡାଲି ବି ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାକରା ପାଇଁ ଏଇଠି ପୁରଟା ରେଡ଼ି କରୁଛି। ଏଥିରେ ମୁଁ ନଡ଼ିଆ, ଚିନି, ଗୋଲମରିଚ, ଅଳେଇଚ ଗୁଣ୍ଡକୁ ଏଡ଼୍ କରିଦେଇଛି। ଏବେ ଏଇଟାକୁ ଭଲ ଭାବେ ଭାଜିଦେବା, ତାପରେ ଆମର ପ୍ରସ୍ତୁତ ହେଇଯିବ କାକରା ପାଇଁ ଷ୍ଟଫିଂଟା। ଦେଖନ୍ତୁ, ଏଇଟା ତ ଷ୍ଟଫିଂଟା ବନିଗଲାଣି। ଏବେ ଏହାକୁ ମୁଁ ବାହାର କରିଦେବି। ତରକାରୀ ବି ବନିଗଲାଣି। ମୁଁ ଆପଣମାନଙ୍କୁ ତରକାରୀ ରେସିପି ଦେଖେଇନି, ଆପଣମାନଙ୍କୁ ତ ମୁଁ ପୂର୍ବରୁ ଦେଖେଇଥିଲି ଝୁଡ଼ଙ୍ଗ ତରକାରୀର ରେସିପି। ବାକି ଏବେ ମୁଁ ଟମାଟୋ ଖଟା ବନେଇବି। ଟମାଟୋ ଖଟା ପାଇଁ ଦେଖନ୍ତୁ, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଦେଖନ୍ତୁ, ଟମାଟୋରେ ମୁଁ ଲୁଣ ଆଉ ଗୁଡ଼ ବି ଦେଇଛି। ଭଲ ଭାବେ ସିଝିଯିବା ପାଇଁ ଦେବା। ସିଝିଗଲା ପରେ ମୁଁ ଏଥିରେ ମୂଳା ଆଉ ଫୁଲକୋବିକୁ ଆଡ଼୍ କରିବି। ଟମାଟୋ ସିଝିଗଲାଣି। ଏବେ ମୁଁ ଫୁଲକୋବି ଆଉ ମୂଳାକୁ ଆଡ଼୍ କରିଦେବି। ଆଡ଼୍ କରିକି ଭଲ ଭାବେ ମିଶାଇ ଦେବି। ବାକି ସିଝିଗଲା ପରେ ରେଡ଼ି ହେଇଯିବ ଆମର ବିନା ପିଆଜ ରସୁଣର ଟମାଟୋ ଖଟା। ହେଲାଣି ଟମାଟୋ ଖଟା, ଏବେ ଏହାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଖସଡ଼ା ଶାଗକୁ ବି ଭଜା ବନେଇ ଦେଇଛି ଭୋଗ ପାଇଁ। ବାକି ଏପଟେ ତ ତରକାରୀ ବି ବନିଗଲାଣି। ଏବେ ବାକି ମୁଁ ଖାଲି ପିଠା ବନେଇବି। ଏଇଟା ବନିବ ଆମର ମୁଗର ପୋଳି, ଏଇଟା ବିରି ବଡ଼ା ଆଉ ଏଇଟା ଚକୁଳି ବନିବ। ବାକି ଆମେ ତ ମୁଁ ବନେଇ ଦେଇଥିଲି କାକରା ପାଇଁ, ଇଏ କରିଦେଇଛି, ବନେଇ ଦେଇଛି। ବାକି ଖାଲି ଘଡ଼େଇବା ବାକି ଅଛି, ଘଡ଼େଇକି ଛାଣିବା। ମୁଁ କାକରା ଗୁଡ଼ିକ ଘଡ଼ି ସାରିଲିଣି। ଏବେ ମୁଁ ଏଥିରେ ତେଲ ବସେଇ ଦେଇଛି। ବାକି ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ତେଲ ଆଉ ଟିକେ ଗରମ ହେବାକୁ ଟାଇମ୍ ଲାଗିବ। ଫ୍ରେଣ୍ଡସ୍, ଆମର କାକରା ଗୁଡ଼ିକ ବନିଗଲାଣି। ଏବେ ମୁଁ ପ୍ଲେଟିଂ କରିଦେବି, ପ୍ଲେଟ୍କୁ କାଢ଼ିଦେବି। ଫ୍ରେଣ୍ଡସ୍, ମୁଁ ବିରି ବଡ଼ା ବି ବନେଇ ଦେଇଛି, ଦେଖନ୍ତୁ। ଏବେ ମୁଁ ପୋଳିଟାକୁ ବନେଇବି। ଦେଖନ୍ତୁ, ମୁଁ ପୋଳିଟା ବସି ତାୱାରେ ପକେଇଛି, ଆକୁ ଘୋଡ଼େଇ ଦେବି। ଏବେ ଓଲଟେଇ ଦେବା। କେତେ ପରଫେକ୍ଟଲି ବନିଯାଇଛି ଦେଖନ୍ତୁ। ପ୍ରାୟ ବନିଗଲାଣି। ଏବେ ଏହାକୁ ବାହାର କରିଦେବା। ଦେଖନ୍ତୁ, ମୋର ତ ପୂଜା ସରିଲାଣି। ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଆଉ ଦେଖିବା ପାଇଁ ଧନ୍ୟବାଦ। Thank you.